ଘର ପାଖରେ ମିଳିଲା ନିଶୁଳ୍କ ସ୍ୱାସ୍ଥ୍ୟ ସେବା। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଖୁସି ବ୍ୟକ୍ତ କଲେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ପଞ୍ଚାୟତ ଅନ୍ତର୍ଗତ ଜଳଙ୍ଗାଠାରେ ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ହାତ ପାହାନ୍ତରେ ଯୋଗାଇ ଦେଉଛନ୍ତି, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ଆମର ଭଦ୍ରକ ବ୍ଲକର ଜଳଙ୍ଗା ପଞ୍ଚାୟତଠାରେ ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଠାରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ଆଜି ଏଠି ସମସ୍ତେ ଯାହାର ଯେଉଁ ଅସୁବିଧା ରହିଛି ସ୍ୱାସ୍ଥ୍ୟ ସମ୍ପର୍କୀୟ, ସମସ୍ତେ ଡକ୍ଟରମାନେ ବିଭିନ୍ନ ବିଭାଗରେ ଅଛନ୍ତି। ତେଣୁ ଆମର ଯେଉଁ ଗରିବ ଖଟିଖିଆ ଲୋକମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି ସମୟ ଅଭାବରୁ, ସେମାନଙ୍କ ପାଖକୁ ନିଜେ ଆଜି ଡକ୍ଟରମାନେ ଆସିଛନ୍ତି। ଆଜି ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହେଲେ ମଧ୍ୟ ଆମ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଆପଣଙ୍କ ବ୍ଲକରେ ଆଜି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ତେଣୁ ଆପଣଙ୍କ ପାଖକୁ ଡକ୍ଟରମାନେ ଆସିଛନ୍ତି। ତେଣୁ ସମସ୍ତେ ସେ ଯେଉଁ ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ ଏବଂ ସମସ୍ତଙ୍କ ଭଲ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ସେହିପରି ଏହି ସ୍ୱାସ୍ଥ୍ୟ ମେଳାରେ ସବୁ ପ୍ରକାର ରୋଗର ଚିକିତ୍ସା କରାଯିବା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଏଥିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ବିଶେଷଜ୍ଞମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ମେଳାରେ ଭଦ୍ରକ ବ୍ଲକ ପ୍ରାୟ 6 ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇଛନ୍ତି। ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ବହୁ ଲୋକ ଉପକୃତ ଥିବା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ସିଡିଏମ୍ଓଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।